ବାଜିଲା ପିପିଲି ଉପନିର୍ବାଚନ ବିଗୁଲ। ସେପ୍ଟେମ୍ବର 30ରେ ବିଗ୍ ଫାଇଟ୍, ଅକ୍ଟୋବର 3ରେ ହେବ ଗଣତି। ପୁଣି ଥରେ ହେବ ପିପିଲିରେ ତ୍ରିମୁଖୀ ଲଢ଼େଇ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆସନ୍ତା ସେପ୍ଟେମ୍ବର 30 ତାରିଖରେ ହେବ ପୁରୀ ଜିଲ୍ଲା ପିପିଲି ବିଧାନସଭା ଉପନିର୍ବାଚନ। ପ୍ରଥମେ ପ୍ରାର୍ଥୀଙ୍କ ମୃତ୍ୟୁ, ପରେ ମୁସଲମାନଙ୍କ ପର୍ବ ଏବଂ ତାପରେ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର ପାଇଁ ତିନି ତିନି ଥର ସ୍ଥଗିତ ରହିଥିଲା ପିପିଲି ଡେଲାଙ୍ଗ ବିଧାନସଭା ଉପନିର୍ବାଚନ। ଆସନ୍ତା 30 ତାରିଖରେ ହେବ ପିପିଲି ବିଧାନସଭା ମତଦାନ। ଅକ୍ଟୋବର 3ରେ ଗଣତି ହେବାକୁ ଥିବା ବେଳେ ସେହି ମାସ 5 ତାରିଖରେ ସରିବ ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ବୋଲି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଉପନିର୍ବାଚନର ମଇଦାନରେ ସର୍ବମୋଟ 10 ଜଣ ପ୍ରାର୍ଥୀ ପ୍ରତିଯୋଗିତା କରୁଥିବା ବେଳେ ଆସନ୍ତା 20 ତାରିଖରୁ ପୁଣି ପ୍ରଚାର ଆରମ୍ଭ ହେବ। ମାତ୍ର 9 ଦିନ ଭିତରେ ସରିବ ପ୍ରଚାର। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ସରିବା ନେଇ ନିର୍ଦ୍ଦେଶ ରହିଥିବା ବେଳେ road show, bike rally, cycle ରାଲିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରାର୍ଥୀଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ମାତ୍ର 5 ଜଣଙ୍କୁ ଅନୁମତି ମିଳିଛି। ଆଉଟଡୋରରେ 50% ଓ ଇନଡୋରରେ 30% ଲୋକ ସଂଖ୍ୟା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ମତଦାନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀମାନେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଆବଶ୍ୟକ। ପ୍ରାର୍ଥୀ ସମେତ ଦଳୀୟ ଏଜେଣ୍ଟ ବି ଡବଲ ଡୋଜ୍ ଟିକା ନେଇଥିବା ଆବଶ୍ୟକ। ସବୁ ମତଦାନ କେନ୍ଦ୍ରଗୁଡ଼ିକରେ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ରହିବାକୁ ମଧ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୂଚନା ଯେ, ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ 2020 ଅକ୍ଟୋବର 4 ତାରିଖରେ ବିୟୋଗ ପରେ ପିପିଲି ବିଧାନସଭା ଆସନଟି ଖାଲି ପଡ଼ିଥିଲା। ଏହାପରେ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ନିର୍ବାଚନ ପ୍ରଚାର ଜୋରସୋରରେ ଚାଲୁଥିବା ବେଳେ ହଠାତ୍ କରୋନାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଏପ୍ରିଲ 14 ତାରିଖରେ ଅକାଳ ବିୟୋଗ ଘଟିଥିଲା। ତେବେ ନୂତନ ଭାବେ ଗତ ଏପ୍ରିଲ 26 ତାରିଖରେ କଂଗ୍ରେସ ପକ୍ଷରୁ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ନାମାଙ୍କନ ଦାଖଲ କରିଥିବା ବେଳେ ମେ 16ରେ ନିର୍ବାଚନ ହେବାର ଥିଲା। ହେଲେ କରୋନା ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ନିର୍ବାଚନ କମିଶନର ଉପନିର୍ବାଚନକୁ ସ୍ଥଗିତ କରିଥିଲେ। ଏବେ କରୋନା ସଂକ୍ରମଣ କମିବା ପରେ ପୁଣି ଥରେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ସେପଟେ ଆଜିଠାରୁ ଲାଗୁ ହୋଇଛି ନିର୍ବାଚନ ଆଦର୍ଶ ଆଚରଣ ବିଧି। ନିର୍ବାଚନ ପରିଚାଳନା ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସେପ୍ଟେମ୍ବର 6 ତାରିଖରେ ପ୍ରସ୍ତୁତି ବୈଠକ ହେବ। ସେପଟେ ଇଭିଏମ୍, ଭିଭିପ୍ୟାଟ୍ ସବୁ ଯାଞ୍ଚ କରାଯିବ। ପିପିଲିରେ ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ବେଳେ ବିଜେଡି ପକ୍ଷରୁ ସ୍ୱର୍ଗତ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ସହ ପିପିଲି ଡେଲାଙ୍ଗ ଜନସମର୍ଥନ ରହିଛି। ଆଗାମୀ ଉପନିର୍ବାଚନରେ ନିଶ୍ଚିତ ଭାବେ ବିଜେଡି ବିଜୟ ଲାଭ କରିବ ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି।
ପାଖାପାଖି 11 ମାସ ଧରି ବିଭିନ୍ନ କାରଣ ଯୋଗୁଁ ଦୁଇ ଦୁଇ ଥର ଇଲେକ୍ସନଟି ପୋଷ୍ଟପୋନ୍ ହେଇଥିଲା, ବାତିଲ ହେଇଥିଲା ଏବଂ ଆଜି ଯାହା ସୂଚନା ମିଳିଛି, 30 ତାରିଖ ଦିନ ଭୋଟ ହେବା ପାଇଁ ଯାଉଛି ପିପିଲି ବାଇ ଇଲେକ୍ସନ ଏବଂ 3 ଅକ୍ଟୋବରକୁ ଗଣତି ହେବାକୁ ଯାଉଛି। ଏବଂ ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଇଲେକ୍ସନ କମିଶନକୁ ଆମ ଇଲେକ୍ସନଟିକୁ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ। ଏବଂ ଆପଣମାନେ ଜାଣନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ, ନିଶ୍ଚିତ ରୂପେ ସେଇ ଭଲ ପାଇବା ମୋତେ ବି ଆଶୀର୍ବାଦ ମିଳିଛି। ମୋ ବାପାଙ୍କ ପାଇଁ ବି ଯେଉଁ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ବି ମୋତେ ମିଳିଛି ଏବଂ ନିଶ୍ଚିତ ରୂପେ ମୁଁ ଆଶାବାଦୀ, ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିବ। ଥିଲା ଆପଣ ଯଦି ଲୋକମାନଙ୍କ ପାଖରେ ସଦାବେଳେ ଖୁସିରେ ରହିବେ, ଦୁଃଖରେ ରହିବେ, ତାଙ୍କ ସମସ୍ୟାର ସମାଧାନ କରିବେ, ନିଶ୍ଚିତ ରୂପେ ସେମାନେ ଆପଣଙ୍କୁ ସହଯୋଗ ଦେବେ। ମୁଁ ଧନ୍ୟବାଦ ଦେବି ଇଲେକ୍ସନ କମିଶନକୁ, ଆଉ ଥରେ ଆହୁରି ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ସ କରିଛନ୍ତି ଏବଂ ଯାହା ବି ଗାଇଡ଼ଲାଇନ୍ସ ରହିଛି, ବିଜୁ ଜନତା ଦଳ ତାକୁ ପାଳନ କରିବ, ରୁଦ୍ର ମହାରଥୀ ତାକୁ ପାଳନ କରିବ।
ସେହିଭଳି ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ଗରିବ ଲୋକଙ୍କ ପାଇଁ ପିପିଲି ଡେଲାଙ୍ଗରେ ପରିବର୍ତ୍ତନର ସ୍ୱର ଉଠିଛି। ଜନସାଧାରଣ ପରିବାରବାଦକୁ ବାଦ ଦେଇ ପିପିଲି ଡେଲାଙ୍ଗକୁ ଭୟମୁକ୍ତ ଶାସନ କରିବା ପାଇଁ ଜନସାଧାରଣ ପରିବର୍ତ୍ତନ ଆଣିବେ ଏବଂ ଦଳ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ପାଥେୟ କରି ଲୋକଙ୍କ ନିକଟତର ହେବେ ଏବଂ ଆସନ୍ତା 30ରେ 100% ଜନସମର୍ଥନ ଦେବେ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି।
କରୋନା କଟକଣା ଏବଂ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ନିର୍ବାଚନ ବନ୍ଦ ସ୍ଥଗିତ ରହିଥିଲା। ଯେଉଁ କଥାକୁ କରୋନା କଟକଣା ଯୋଗୁଁ, ଯେଉଁ କରୋନା ମହାମାରୀ ପାଇଁ ନିର୍ବାଚନ ସ୍ଥଗିତ ଥିଲା, ଆଜି କରୋନା ମହାମାରୀର ପ୍ରକୋପ କମିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ଆଶା ବି କରୁଥିଲେ କିଭଳି ଭାବରେ ଜଲ୍ଦି ନିର୍ବାଚନ ହେଉ, ତାର ଅନ୍ତ ଆଜି ଘଟିଛି। ତେଣୁ ନିର୍ବାଚନ ତାରିଖ ଘୋଷଣା ହେଲେ ଆଜି ଭାରତୀୟ ଜନତା ପାର୍ଟି କି ପ୍ରାର୍ଥୀ ହିସାବରେ ଆମେ ଯେତିକି ଖୁସି ନୁହଁ, ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁଥିପାଇଁ ଅପେକ୍ଷା କରି ରହିଛନ୍ତି ତାଙ୍କର ଜଣେ ନୂଆ ନେତୃତ୍ୱ ବାଛିବା ପାଇଁ, ତାର ଆଜି ଅନ୍ତ ଘଟିଛି। ସେ ସମୟ ଆସିଛି ଯେ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଭୟମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନାକୁ ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ପାଇଁ ତାଙ୍କର ଜଣେ ନୂଆ ନେତୃତ୍ୱ ଯେଉଁ କଥାକୁ ନିଷ୍ପତ୍ତି ନେଇଛନ୍ତି, ପରିବର୍ତ୍ତନର ବାର୍ତ୍ତା ଦେଇଛନ୍ତି, ସେ ତାର ଅନ୍ତ ଘଟିଛି। ଆଗାମୀ 30 ତାରିଖରେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଡେଲାଙ୍ଗ ପିପିଲିର ଜନସାଧାରଣ। କାରଣ ବିଜୁ ଜନତା ଦଳ ଏବଂ ତାଙ୍କ କର୍ମୀଙ୍କ ଦ୍ୱାରା ଯେଉଁ ଭଳିଆ ନିଷ୍ପେଷିତ ନିର୍ଯାତିତ ହୋଇଛନ୍ତି, ଯେଉଁଭଳିଆ ଭାବରେ ଗରିବ କଲ୍ୟାଣ ଯୋଜନାକୁ ଜନସାଧାରଣ ପାଖରେ ବିକ୍ରି କରାଯାଉଛି, ହକ୍ ପାଇବା ଲୋକଠାରୁ ଅଲଗା ଲୋକକୁ ଦିଆଯାଉଛି, ତା ବିରୁଦ୍ଧରେ ଇଏ ସ୍ରୋତ। ଗୋଟେ ଭାରତୀୟ ଜନତା ପାର୍ଟି ସ୍ଥାପିତ ହେଲେ ଲୋକଙ୍କର ଶାସନ ଆସିବ, ସୁଶାସନ ଆସିବ ଏବଂ ଗାଁରେ ବସି ଜନସାଧାରଣ ଯେଉଁ କଥାକୁ ନିଷ୍ପତ୍ତି କରିବେ, ଭାରତୀୟ ଜନତା ପାର୍ଟି ସେ ଗାଁର ପ୍ରଗତି ଓ ଉନ୍ନତି ପାଇଁ ସେ କାର୍ଯ୍ୟ କରିବ।
ଅନ୍ୟପଟେ ନିର୍ବାଚନ ପାଇଁ କଂଗ୍ରେସ ସର୍ବଦା ପ୍ରସ୍ତୁତ ଥିବା ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର କହିଛନ୍ତି। ଏହାସହ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପିପିଲି ବିକାଶମୂଳକ କାର୍ଯ୍ୟ ପାଇଁ 68 କୋଟିର ପ୍ରକଳ୍ପ ଘୋଷଣା, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରି ବିଜେଡିକୁ କଟାକ୍ଷ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଇଲେକ୍ସନ୍ ଡେଫର୍ଡ ହେଇଯାଇଥିଲା ଯେଉଁ କୋଭିଡ଼ ସିଚୁଏସନ୍ ପାଇଁ। ପିପିଲି ବୋଧହୁଏ କୋଭିଡ଼ରେ ବିଶେଷ ପ୍ରଭାବିତ ହେଇଛି ପିପିଲି ଏବଂ କଂଗ୍ରେସ ଦଳର ଅନେକ ଲୋକ କୋଭିଡ଼ ପ୍ରଭାବିତ ହେଇଛନ୍ତି, କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି। ଆମର ବରିଷ୍ଠ ନେତା, ଯୁବ ନେତା ସଂଗ୍ରାମ ଜେନା, ବରିଷ୍ଠ ବିଧାୟକମାନେ ମଧ୍ୟ ଏଠୁ ବାଇ ଇଲେକ୍ସନରେ କୋଭିଡ଼ ଦ୍ୱାରା ପ୍ରଭାବିତ ହେଇଛନ୍ତି। କିନ୍ତୁ ଯେହେତୁ ପିପିଲି ରିପ୍ରେଜେଣ୍ଟେସନ୍ ପିପିଲିର ପବ୍ଲିକଙ୍କ ପାଇଁ ହେଇପାରୁନି, ଇଲେକ୍ସନ୍ ବି ଆବଶ୍ୟକତା ଥିଲା। କୋଭିଡ଼ କେୟାର ନେଇକି ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ନିର୍ବାଚନ କମିଶନର ଗାଇଡ଼ଲାଇନ୍, ସେଇ ଲାଇନ୍ରେ ଇଲେକ୍ସନ୍ କରାଯିବ। ନାଇଁ, ଯାହା ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅଛି, ବର୍ତ୍ତମାନ ଇଲେକ୍ସନ୍ ପ୍ରଚାର ତ ଯେମିତି ହେଲେ ହେବ, ଆପଣମାନଙ୍କ ମାଧ୍ୟମରେ ହେବ। ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ସେଫ୍ଟି। ଯଦି ଅଧିକ ଲୋକ କୋଭିଡ଼ ଗାଇଡ଼ଲାଇନ୍ ନ ମାନିକି କରାଯିବ, ତାହେଲେ ପିପିଲିକି ଆମେ ଚାହୁଁନେ ପୁଣି କୋଭିଡ଼ର ଇଏ ଭିତରକୁ ଆସୁ ବୋଲି। କୋଭିଡ଼ରୁ ସେଭ୍ ରହିକିରି ନେତା, କର୍ମୀ, ଜନସାଧାରଣ ସମସ୍ତେ ସେଭ୍ ରହିବେ। ସେ ଯେତେ କମ୍ ସଂଖ୍ୟାରେ ହଉ, କମ୍ ଲୋକରେ ହଉ, କିନ୍ତୁ ଲୋକଙ୍କ ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ। ଯେ ଯାହା ନିର୍ବାଚନ କାର୍ଯ୍ୟ ସବୁ ଦଳମାନେ ନିଜେ ନିଜେ କରି। କଂଗ୍ରେସ ତାଙ୍କ ସହ ଲଢ଼ୁନି। କଂଗ୍ରେସ ତା ଷ୍ଟାଣ୍ଡ ଠିକ୍ ଅଛି ଏବଂ କଂଗ୍ରେସ ତା ଜାଗାରେ ଅଛି। ବିଜେଡ଼ି, ବିଜେପି କଂଗ୍ରେସକୁ କେବେ ଆସିବା ନାହିଁ, ସେଇଟାକୁ ଚେଷ୍ଟା ଜାରି ରଖିଛନ୍ତି। କଂଗ୍ରେସ ଏଠି ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଥିଲା। ଅଜିତ ମଙ୍ଗରାଜଙ୍କର ଅକାଳ ବିୟୋଗ ପରେ ପ୍ରାର୍ଥୀ ଆମକୁ ଦଳ ସ୍ଥିର କରିଛି। ଏଠି ଆମେ ସମସ୍ତ କଂଗ୍ରେସ କର୍ମୀ, ପୁରୁଣା ଏବଂ ନୂଆ, ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ ଯେ ଆମେ ଏକାଠି ହେଇକରି କାମ କରିବା ଏବଂ ଏକାଠି କାମ ଚାଲିଛି। ତା ଦେହରେ କିଏ ଯଦି କାହାର ମାନ ଅଭିମାନ ରହିଥିବ ଦଳ ପ୍ରତି, ନ ଆସିପାରନ୍ତି, ନ କରିପାରନ୍ତି, କିନ୍ତୁ ସମସ୍ତେ କଂଗ୍ରେସ ପାଇଁ ସମସ୍ତଙ୍କ ସାଙ୍ଗରେ ଆମର ଯୋଗାଯୋଗରେ ଅଛୁ।
ତେବେ ପିପିଲି ବିଧାନସଭା ଉପନିର୍ବାଚନରେ କାହା ସପକ୍ଷରେ ଯିବ ଜନାଦେଶ ଏବଂ କିଏ ପିନ୍ଧିବ ବିଜୟର ମୁକୁଟ? ଏହି ତ୍ରିମୁଖୀ ଲଢ଼େଇରେ ଶାସକ ଦଳ ବିଜେଡି ସହ ଟକ୍କର ଦେବାକୁ ବିଜେପି ଦଳ ଥିବା ବେଳେ ସେପ୍ଟେମ୍ବର 30ର ମତଦାନ ତେବେ ଅକ୍ଟୋବର 3ର ଫଳାଫଳରେ ହିଁ ସ୍ପଷ୍ଟ ହେବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।